ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ମୋଦିଙ୍କ ମନ୍ତ୍ରିମଣ୍ଡଳ 2024, ଆମର ଲୋକସଭାର ଇଲେକ୍ସନ୍ ପରେ କାହାକୁ କେଉଁ ବିଭାଗର ମନ୍ତ୍ରୀ ଭାବରେ ନିଯୁକ୍ତି କରାଯାଇଛି, ଏହି କ୍ଲାସ୍ରେ ଆମେ ଡିଟେଲ୍ସ ଡିସ୍କସ୍ କରିବା। ତ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କୋଶ୍ଚିନ୍ ଆପଣଙ୍କୁ ଏମିତି ଡାଇରେକ୍ଟ ପଚାରିଦେବ, ଜଙ୍ଗଲ ବିଭାଗର ମନ୍ତ୍ରୀ କିଏ ଅଛନ୍ତି, ଏଜୁକେସନ୍ ମନ୍ତ୍ରୀ କିଏ ଅଛନ୍ତି ବା ବର୍ତ୍ତମାନ ଆମର ରେଲୱେ ମିନିଷ୍ଟର କିଏ ଅଛନ୍ତି, ଏଇ ଟାଇପ୍ର ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ। ତ ଏକ୍ଜାମ୍ ପୂର୍ବରୁ ଟିକେ ନଜର ପକେଇ ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ଟିକେ ନଜର ପକେଇ ଦିଅନ୍ତୁ, ବୁଝିପାରୁଛନ୍ତି ତ? ଏଇ କ୍ଲାସ୍ର ପିଡିଏଫ୍ ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ପ୍ରକାଶ ଜିକେ ପଏଣ୍ଟ, ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନିଅନ୍ତୁ। ଗୋଟେ ଦୁଇ ଦିନ ଭିତରେ ମୁଁ ପିଡିଏଫ୍ ମଧ୍ୟ ଦେଇଦେବି। ଥିଓରିଟିକାଲ ପ୍ରିପାରେସନ୍ କଲେ ଆପଣମାନେ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା ଜାଣିପାରିବେ। ପିଡିଏଫ୍ କ'ଣ କରିବେ ନା ଏକ୍ଜାମ୍ ପୂର୍ବରୁ ଦେଖିବେ, ଠିକ୍ ଅଛି? ତ ଏବେ ଥିଓରିଟିକାଲ କ୍ଲାସ୍ ଆମେ ଡିସ୍କସ୍ କରିବା। ତେବେ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ମୋଦିଙ୍କ ମନ୍ତ୍ରିମଣ୍ଡଳ ବିଷୟରେ ଜାଣିବା ପୂର୍ବରୁ, ତାଙ୍କ ପୂର୍ବରୁ ଆମେ ଜାଣିନେବା କିଛି ଇମ୍ପୋର୍ଟାଣ୍ଟ ଜିନିଷ। Narendra Modi has been sworn in as India's Prime Minister for a third term. ଏଇଟା ଆମର ପ୍ରଧାନମନ୍ତ୍ରୀଙ୍କର ତିନି ଟର୍ମସର ଯେଉଁଟାକି ତାଙ୍କର ମନ୍ତ୍ରୀ ପଦବୀ। ତା ପୂର୍ବରୁ ସେ ଆମର ଥିଲେ 2014ରେ ପ୍ରଧାନମନ୍ତ୍ରୀ ଭାବେ ଇଲେକ୍ଟ ହୋଇଥିଲେ, ଦେନ୍ ହେଲେ 2019ରେ, ଦେନ୍ 2024ରେ। ଠିକ୍ ଅଛି? କୋଶ୍ଚିନ୍ଟା ଟିକେ ଧ୍ୟାନ ଦେବେ, ପଚାରିଦେବ ଏଇଟା କେତେ ଟର୍ମ ତାଙ୍କର, ତିନି ଟର୍ମ। ଠିକ୍ ଅଛି? କେତେତମ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ନେଲେ ଭାରତର 15ତମ Prime Minister, 15th PM of India Narendra Modi. ଠିକ୍ ଅଛି? ତ this is 18th Lok Sabha election for 543 six, sorry, 543 seats. ଏଇ ଯେଉଁ ଇଲେକ୍ସନଟା ଆମର ହେଉଥିଲା, ଯେଉଁଟାକି 18ତମ ଲୋକସଭା ଇଲେକ୍ସନ, ମନେ ରଖିବେ, କେତେ ତମ କାଳେ ପଚାରିଦେବ। କେତୋଟି ସିଟ୍ ପାଇଁ ଏଇ ଇଲେକ୍ସନଟା ହେଉଥିଲା? 543 ସିଟ୍ ପାଇଁ। ଠିକ୍ ଅଛି? ପ୍ରଧାନମନ୍ତ୍ରୀଙ୍କ ସହିତ କେତେ ଜଣ ଥିଲେ ଆମେ ଦେଖିନେବା। Prime Minister Narendra Modi took oath on June 9 along with 71 minister for a new government. ପ୍ରଧାନମନ୍ତ୍ରୀଙ୍କ ସହିତ 71 ଜଣ, 71 ମିନିଷ୍ଟର୍ସ, ଯେଉଁଟାକି ଶପଥ ଗ୍ରହଣ କରିଛନ୍ତି ଆମର ଜୁନ୍ 9 ତାରିଖରେ ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି? ପ୍ରଧାନମନ୍ତ୍ରୀ ଆମର କେଉଁ ଡିପାର୍ଟମେଣ୍ଟର ମୁଖ୍ୟ ଅଛନ୍ତି, ଆମେ ଜାଣିନେବା ସେଇ ସବୁ ଜିନିଷ ଏବେ। New PM of India Narendra Modi. ଭାରତର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ନେଇଛନ୍ତି ନରେନ୍ଦ୍ର ମୋଦି। ତାଙ୍କର କନଷ୍ଟିଟ୍ୟୁଏନ୍ସି, ନିର୍ବାଚନ ମଣ୍ଡଳୀ ହେଉଛି ବାରାଣାସୀ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ବାରାଣାସୀରୁ ସିଏ ଜିତିଥିଲେ। Prime Minister and also in charge of Minister of Personnel, Public Grievance and Pensions, Department of Atomic Energy and Department of Space and all other portfolios not allocated to any ministry. ଠିକ୍ ଅଛି? ବା ଏନି ମିନିଷ୍ଟର। ବର୍ତ୍ତମାନ ସେ ଆମର ପ୍ରଧାନମନ୍ତ୍ରୀ ସହିତ ଯେଉଁଟାକି ପବ୍ଲିକ ଗ୍ରିଭାନ୍ସ ଏବଂ ପେନସନ ବିଭାଗର ମୁଖ୍ୟ ଅଛନ୍ତି। ତା ସହିତ ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ଏବଂ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍, ସ୍ପେସ୍ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ନିଯୁକ୍ତି ନେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ, 15ତମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ଦାମୋଦର ଦାସ ମୋଦି। କେଡ଼େ ଗର୍ବ ଏବଂ ଗୌରବର କଥା ଦେଖନ୍ତୁ, ତିନି ଥର, ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର ପ୍ରଧାନମନ୍ତ୍ରୀ ଭାବରେ ଭାରତର ନିଯୁକ୍ତି ନେଲେ। ତାପରେ କେତେ ଆମର ଇକୋନୋମିକାଲ ଡେଭଲପମେଣ୍ଟ ହେଉଛି, ଯାହା ହଉ ମୋତେ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଏମିତି ମାନେ ଜଣେ ପରଫେକ୍ଟ ଲୋକ ଆମ ଦେଶ ପାଇଁ ବହୁତ ଡେଭଲପ୍ କରିବେ ଆଗକୁ, ମୋର ସେଇଟା ଆଶା ରହିଛି। ଆପଣମାନେ ମଧ୍ୟ, ମୁଁ ଜାଣିନି କ'ଣ ଆପଣମାନଙ୍କର ଆଶା ଥିବ। ଠିକ୍ ଅଛି? ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କ ଉପରେ। ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଆମର ଏଇ ଯେଉଁ ମୋଦିଙ୍କର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କେତେ ଜଣ ଇଲେକ୍ଟ ହୋଇଥିଲେ, କେତେ ଜଣ ଓଡ଼ିଶାରୁ ଏଇ କ୍ୟାବିନେଟ୍ ମିନିଷ୍ଟର ଲିଷ୍ଟରେ ଅଛନ୍ତି? ତିନି ଜଣ। ଜଣେ ହେଉଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏଜୁକେସନ୍ ମିନିଷ୍ଟର ଅଛନ୍ତି। ଆଉ ଜଣେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ଯିଏକି ରେଲୱେ ମିନିଷ୍ଟର ଅଛନ୍ତି। ନେକ୍ସଟ ଜୁଏଲ ଓରାମ। ଜୁଏଲ ଓରାମ ଆମର ହେଉଛନ୍ତି ଜୁଏଲ ଓରାମ। ଏଇ ତିନି ଜଣ ଯେଉଁଟାକି ଓଡ଼ିଶାରୁ ଇଲେକ୍ଟ ହୋଇଛନ୍ତି ମୋଦିଙ୍କ ମନ୍ତ୍ରିମଣ୍ଡଳରେ। ତାଙ୍କ ଉପରେ ଆମେ ଡିଟେଲ୍ସ ଦେଖିବା, ଡିସ୍କସ୍ କରିବା। କୋଶ୍ଚିନ୍ କାଳେ ପଚାରିଦେବ, ଓଡ଼ିଶାରୁ କେତେ ଜଣ? ତିନି ଜଣ। କ୍ଲିଅର? ନେକ୍ସଟ ଦେଖିବା ଆମର ଅମିତ ଶାହା, ତାଙ୍କର ଡିପାର୍ଟମେଣ୍ଟ କ'ଣ କ'ଣ ରହିଛି, ସେ କେଉଁ ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ, ତାଙ୍କ ଉପରେ ଆମେ ଡିଟେଲ୍ସ ଦେଖିନେବା। ଆପଣମାନେ ଦେଖିପାରୁଥିବେ, ଫଟୋ ମଧ୍ୟ ମୁଁ ଲଗେଇ ଦେଇଛି, କନଫ୍ୟୁଜ୍ ହେବେନି। ଅମିତ ଶାହା ତାଙ୍କର କନଷ୍ଟିଟ୍ୟୁଏନ୍ସି, ନିର୍ବାଚନ ମଣ୍ଡଳୀ ହେଉଛି ଯେଉଁଟାକି ଗାନ୍ଧୀନଗର, ଗୁଜୁରାଟର ଗାନ୍ଧୀନଗରରୁ ସେ ଜିତିଥିଲେ। ବର୍ତ୍ତମାନ ତାଙ୍କ ପାଖରେ ରହିଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। ପ୍ରଥମ ଜିନିଷ, ବର୍ତ୍ତମାନ ସେ ଭାରତର ହୋମ୍ ମିନିଷ୍ଟର ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ଆଣ୍ଡ ମିନିଷ୍ଟର ଅଫ୍ କୋଅପରେସନ୍, ଯେଉଁଟାକି ଗୃହ ଏବଂ ସମବାୟ ବିଭାଗର ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଅମିତ ଶାହା। ଠିକ୍ ଅଛି? ତାଙ୍କ ଉପରେ କୋଶ୍ଚିନ୍ କାଳେ ପଚାରିଦେବ। ନେକ୍ସଟ ରାଜନାଥ ସିଂ। ଇଏ ହେଉଛନ୍ତି ଆମ ରାଜନାଥ ସିଂ। ତାଙ୍କର କନଷ୍ଟିଟ୍ୟୁଏନ୍ସି, ନିର୍ବାଚନ ମଣ୍ଡଳୀ ହେଉଛି ଉତ୍ତରପ୍ରଦେଶର ଲକ୍ଷ୍ନୌ। ମିନିଷ୍ଟର ଅଫ୍ ଡିଫେନ୍ସ, ପ୍ରତିରକ୍ଷା ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି। ତା ପୂର୍ବରୁ ମଧ୍ୟ ସେ ଥିଲେ, ସେ ତାଙ୍କର କାର୍ଯ୍ୟକାଳ ବଜାୟ ରଖିଛନ୍ତି। ବର୍ତ୍ତମାନ ହେଉଛନ୍ତି ଡିଫେନ୍ସ ମିନିଷ୍ଟର ଭାରତର କିଏ? ରାଜନାଥ ସିଂ, ଡକ୍ଟର ରାଜନାଥ ସିଂ। ନେକ୍ସଟ, ଶ୍ରୀ ଜଗତ ପ୍ରସାଦ ନଡ୍ଡା ବା ଜେପି ନଡ୍ଡା ଆମେ କହିପାରିବା। ତାଙ୍କର କନଷ୍ଟିଟ୍ୟୁଏନ୍ସି, ନିର୍ବାଚନ ମଣ୍ଡଳୀ ହେଉଛି ରାଜ୍ୟସଭା, ଗୁଜରାଟ। ହଁ, ସେ ଆମର ରାଜ୍ୟସଭାରୁ ଇଲେକ୍ଟ ହୋଇଥିଲେ। Ministry of Health and Family Welfare and Minister of Chemical and Fertilizer, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ସାର ଓ ରାସାୟନ ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି କିଏ? ଜଗତ ପ୍ରସାଦ ନଡ୍ଡା। ଏବଂ ସେ ଆମର ବିଜେପିର ସଭାପତି ଅଛନ୍ତି। କୋଶ୍ଚିନ୍ ଡାଇରେକ୍ଟ ପଚାରିଦେବ, ବିଜେପିର ବର୍ତ୍ତମାନ ସଭାପତି ଅଛନ୍ତି ଜେପି ନଡ୍ଡା। ଠିକ୍ ଅଛି, ରାଜ୍ୟସଭାରୁ ସେ ଇଲେକ୍ଟ ହୋଇଥିଲେ। ନେକ୍ସଟ, ନୀତିନ ଜୟରାମ ଗଡ଼କରୀ। ଇଏ ହେଉଛନ୍ତି ଆମର ନୀତିନ ଜୟରାମ ଗଡ଼କରୀ। କନଷ୍ଟିଟ୍ୟୁଏନ୍ସି ତାଙ୍କର ହେଉଛି ନାଗପୁର, ମହାରାଷ୍ଟ୍ର। Ministry of Road Transport and Highways, ସଡ଼କ ଓ ପରିବହନ ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି କିଏ? ନୀତିନ ଗଡ଼କରୀ। ପୂର୍ବରୁ ମଧ୍ୟ ସେ ଥିଲେ, ତାଙ୍କର ସେ ପଦତିକୁ ବଜାୟ ରଖିଛନ୍ତି। ନେକ୍ସଟ, ଶ୍ରୀ ଶିବରାଜ ସିଂ ଚୌହାନ। ଇଏ ହେଉଛନ୍ତି ଆମର ଶିବରାଜ ସିଂ ଚୌହାନ। ତାଙ୍କର କନଷ୍ଟିଟ୍ୟୁଏନ୍ସି, ନିର୍ବାଚନ ମଣ୍ଡଳୀ ହେଉଛି ବିଦିଶା, ମଧ୍ୟପ୍ରଦେଶରୁ ସେ ଜିତିଥିଲେ। Ministry of Agriculture and Farmers Welfare and Minister of Rural Development, କୃଷି ଓ କୃଷକ କଲ୍ୟାଣ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି କିଏ? ଶ୍ରୀ ଶିବରାଜ ସିଂ ଚୌହାନ। ସେ ପୂର୍ବରୁ ମଧ୍ୟ ଆମର ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ନେଇଥିଲେ ଶିବରାଜ ସିଂ ଚୌହାନ। ନେକ୍ସଟ, ଶ୍ରୀମତୀ ନିର୍ମଳା ସୀତାରମଣ। ଇଏ ହେଉଛନ୍ତି ଶ୍ରୀମତୀ ନିର୍ମଳା ସୀତାରମଣ। ଦୀର୍ଘ ଦିନ ଧରି ଆମେ ତାଙ୍କ ନାଁ ଶୁଣି ଆସୁଛେ, ତାଙ୍କର ପଦ ଶୁଣି ଆସୁଛେ, ପଦବୀ ଯେଉଁ ପଦବୀରେ ରହିଛନ୍ତି। ତାଙ୍କର କନଷ୍ଟିଟ୍ୟୁଏନ୍ସି, ନିର୍ବାଚନ ମଣ୍ଡଳୀ ହେଉଛି କର୍ଣ୍ଣାଟକ, ଅପର ହାଉସରୁ ସେ ଇଲେକ୍ଟ ହୋଇଥିଲେ। Ministry of Finance and Corporate Affairs, ଅର୍ଥ ଏବଂ କର୍ପୋରେଟ୍ ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଯିଏକି ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି କିଏ? ନିର୍ମଳା ସୀତାରମଣ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କଲା ପରେ 20 ମିନିଟ୍ରେ 100 ଓଡ଼ିଶା ଜିକେ, 100 ଓଡ଼ିଶାର ଜିଓଗ୍ରାଫି, 100 ଓଡ଼ିଶାର ହିଷ୍ଟ୍ରି, 100 କମ୍ପ୍ୟୁଟର ଜିକେ, 100 ଆମର ଓଡ଼ିଶାର କରେଣ୍ଟ ଆଫେୟାର ମୁଁ ପ୍ରୋଭାଇଡ଼ କରିଛି। କେବଳ 20 ମିନିଟ୍ର କ୍ଲାସ୍, ଆପଣମାନେ ଭିଜିଟ୍ କରି ଦେଖିନିଅନ୍ତୁ। ସବୁ କୋଶ୍ଚିନ୍ ଆନ୍ସର ଗୁଡ଼ା ୱାନ୍ ଲାଇନର ରହିଛି, ସେଥିରେ କୌଣସି ଅପସନ୍ ନାହିଁ କି ଆପଣଙ୍କର ଟାଇମ୍ ୱେଷ୍ଟ ହେବନି। ଏକ୍ଜାମ୍ ପୂର୍ବରୁ ନଜର ପକାଇ ଦିଅନ୍ତୁ। ଚ୍ୟାନେଲକୁ ଭିଜିଟ୍ କଲେ ଆପଣମାନେ ସବୁ ଭିଡ଼ିଓ ପାଇପାରିବେ। ତା ସହିତ ଆମର ଓଡ଼ିଶାରେ ବର୍ତ୍ତମାନ କିଏ କ'ଣ ଅଛନ୍ତି, ଭାରତରେ ବର୍ତ୍ତମାନ କିଏ କ'ଣ ଅଛନ୍ତି, ଓଡ଼ିଶାର ମନ୍ତ୍ରିମଣ୍ଡଳ, ଭାରତର ମନ୍ତ୍ରିମଣ୍ଡଳ, ଏଇ କ୍ଲାସ୍ ସବୁ ଟିକେ ନଜର ପକାଇ ଦିଅନ୍ତୁ। ଠିକ୍ ଅଛି, କାହିଁକିନା କୋଶ୍ଚିନ୍ କାଳେ ଆସିଯିବ, ଟିକେ ଦେଖିଦେଲେ ଆପଣମାନଙ୍କୁ ଇଜି ହେବ ଏକ୍ଜାମ୍ ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛନ୍ତି ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର। ଇଏ ହେଉଛନ୍ତି ଆମର ସୁବ୍ରମଣ୍ୟମ ଜୟଶଙ୍କର ବା ଏସ୍ ଜୟଶଙ୍କର କହିପାରିବା। କନଷ୍ଟିଟ୍ୟୁଏନ୍ସି ହେଉଛି ତାଙ୍କର ଅପର ହାଉସ୍, ଗୁଜରାଟର ଅପର ହାଉସ୍ରୁ ଇଲେକ୍ଟ ହୋଇଥିଲେ। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ବୈଦେଶିକ ବ୍ୟାପାର ବିଭାଗର ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି କିଏ? ସୁବ୍ରମଣ୍ୟମ ଜୟଶଙ୍କର ବା ଏସ୍ ଜୟଶଙ୍କର। ନେକ୍ସଟ, ଶ୍ରୀ ମନୋହର ଲାଲ ଖଟ୍ଟର। ଇଏ ହେଉଛନ୍ତି ମନୋହର ଲାଲ ଖଟ୍ଟର। କନଷ୍ଟିଟ୍ୟୁଏନ୍ସି ତାଙ୍କର ହେଉଛି କର୍ନାଲ, ହରିୟାଣାରୁ ସେ ଜିତିଥିଲେ। Ministry of Housing and Urban Affairs, ଗୃହ ଓ ନଗର ଉନ୍ନୟନ ବିଭାଗ ଏବଂ ମିନିଷ୍ଟର ଅଫ୍ ପାୱାର, ଯେଉଁଟାକି ଶକ୍ତି ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି କିଏ? ମନୋହର ଲାଲ ଖଟ୍ଟର। ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ, ବର୍ତ୍ତମାନ ଏନର୍ଜି, ଯେଉଁଟାକି ଆମର ଶକ୍ତି ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ସିଏ ହେଉଛନ୍ତି ମନୋହର ଲାଲ ଖଟ୍ଟର। ନେକ୍ସଟ, ଶ୍ରୀ ଏଚ୍ ଡି କୁମାର ସ୍ୱାମୀ। ଏଚ୍ ଡି କୁମାର ସ୍ୱାମୀ ହେଉଛନ୍ତି ଆମର ଏଚ୍ ଡି କୁମାର ସ୍ୱାମୀ। ତାଙ୍କର କନଷ୍ଟିଟ୍ୟୁଏନ୍ସି ହେଉଛି ମାଣ୍ଡ୍ୟା, କର୍ଣ୍ଣାଟକ। Minister of Steel and Heavy Industries, ଇସ୍ପାତ ଏବଂ ଭାରୀ ଉଦ୍ୟୋଗ ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି କିଏ? ଏଚ୍ ଡି କୁମାର ସ୍ୱାମୀ। ନେକ୍ସଟ, ପୀୟୁଷ ଗୋଏଲ। ସବୁବେଳେ ଟପ୍ରେ ଥାନ୍ତି ଆମର ପୀୟୁଷ ଗୋଏଲ। ପୂର୍ବରୁ ସେ ଆମର ରେଲୱେ ମିନିଷ୍ଟର ଥିଲେ। ବର୍ତ୍ତମାନ ତାଙ୍କ ହାତରେ କେଉଁ ପଦବୀ ରହିଛି, ଆମେ ଟିକେ ଦେଖିନେବା। ତାଙ୍କର କନଷ୍ଟିଟ୍ୟୁଏନ୍ସି ହେଉଛି ଯେଉଁଟାକି north Mumbai. Minister of Commerce and Industry, ବର୍ତ୍ତମାନ ସେ ଶିଳ୍ପ ଏବଂ ବାଣିଜ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି କିଏ? ପୀୟୁଷ ଗୋଏଲ। ଠିକ୍ ଅଛି। ନେକ୍ସଟ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଆ ପୁଅ, ଓଡ଼ିଶାର ପୁଅ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ଫଟୋ ଦେଖିପାରୁଛନ୍ତି। ତାଙ୍କର କନଷ୍ଟିଟ୍ୟୁଏନ୍ସି ହେଉଛି, ନିର୍ବାଚନ ମଣ୍ଡଳୀ ଓଡ଼ିଶାର ସମ୍ବଲପୁର ସେ ଜିତିଥିଲେ। ମିନିଷ୍ଟର ଅଫ୍ ଏଜୁକେସନ୍, ବର୍ତ୍ତମାନ ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି, ଏଜୁକେସନ୍ ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନେକ୍ସଟ, ଶ୍ରୀ ଜିତନ ରାମ ମାଞ୍ଝି। ଇଏ ହେଉଛନ୍ତି ଆମର ଜିତନ ରାମ ମାଞ୍ଝି। ତାଙ୍କର କନଷ୍ଟିଟ୍ୟୁଏନ୍ସି ହେଉଛି ଗୟା ଲୋକସଭା, ଯେଉଁଟାକି ବିହାରର। Minister of Micro, Small and Medium Enterprises, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଜିତନ ରାମ ମାଞ୍ଝି। ସମସ୍ତଙ୍କ ପାଖରେ ପାଖାପାଖି ଦୁଇ ତିନୋଟି ପଦବୀ ରହିଛି। ଆପଣମାନେ ଥିଓରିଟିକାଲ ପ୍ରିପାରେସନ୍ କଲେ ଆପଣଙ୍କ ମାଇଣ୍ଡରେ ଆସିଯିବ, କାହିଁକିନା ଆପଣ ସମସ୍ତେ ପ୍ରାୟ ଗୋଟେ ଦୁଇଟି ଡିପାର୍ଟମେଣ୍ଟର ମୁଖ୍ୟ ଅଛନ୍ତି। ଏବେ ଧ୍ୟାନ ଦେଲେ ଆପଣଙ୍କ ମାଇଣ୍ଡରେ ରହିବ ସେ ଜିନିଷଟା। ନେକ୍ସଟ, ଶ୍ରୀ ରାଜୀବ ରଞ୍ଜନ ସିଂ।
ଯାହାଙ୍କୁ ଆମେ କହିଥାଉ ଲଲନ ସିଂ ବୋଲି କହିଥାଉ। ତ ତାଙ୍କର କନଷ୍ଟିଟ୍ୟୁଏନ୍ସି ହେଉଛି ମୁଙ୍ଗର, ବିହାର। Minister of Panchayati Raj and Minister of Fisheries, Animal Husbandry and Dairying। ଠିକ୍ ଅଛି। ତ ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ ଯେମିତି ପ୍ରାୟତଃ ସମସ୍ତଙ୍କ ପାଖରେ ଦୁଇ ତିନୋଟି ପୋଷ୍ଟ ରହିଛି। ତାଙ୍କ ପାଖରେ ପ୍ରଥମ ପୋଷ୍ଟ ରହିଲା ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ତା ସହିତ ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ ବିଭାଗର ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ କିଏ? ଲଲନ ସିଂ ବା ରାଜୀବ ରଞ୍ଜନ ସିଂ। ମନେ ରଖିବେ, କୋଶ୍ଚିନ୍ ଡାଇରେକ୍ଟ ପଚାରିଦେବ। ଶ୍ରୀ ସର୍ବାନନ୍ଦ ସୋନୋୱାଲ, ଇଏ ହେଉଛନ୍ତି ଆମର ସର୍ବାନନ୍ଦ ସୋନୋୱାଲ। ତାଙ୍କର କନଷ୍ଟିଟ୍ୟୁଏନ୍ସି, ନିର୍ବାଚନ ମଣ୍ଡଳୀ ହେଉଛି ଆସାମର ଦିବ୍ରୁଗଡ଼। Minister of Port, Shipping and Waterways, ବନ୍ଦର, ଜଳପଥ ଏବଂ ଜାହାଜ ଚଳାଚଳ ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି କିଏ? ଶ୍ରୀ ସର୍ବାନନ୍ଦ ସୋନୋୱାଲ। ନେକ୍ସଟ ହେଉଛନ୍ତି ଡକ୍ଟର ବୀରେନ୍ଦ୍ର କୁମାର। କନଷ୍ଟିଟ୍ୟୁଏନ୍ସି ହେଉଛି ତିଲକ ମାର୍ଗ, ମଧ୍ୟପ୍ରଦେଶ। ତାଙ୍କ ହାତରେ ରହିଛି ବର୍ତ୍ତମାନ Minister of Social Justice and Empowerment, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗର ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଡକ୍ଟର ବୀରେନ୍ଦ୍ର କୁମାର। ନେକ୍ସଟ ପ୍ରହ୍ଲାଦ ଯୋଶୀ ଆସିଗଲେ। ଇଏ ହେଉଛନ୍ତି ଆମର ପ୍ରହ୍ଲାଦ ଯୋଶୀ। ତାଙ୍କର କନଷ୍ଟିଟ୍ୟୁଏନ୍ସି ହେଉଛି ଧାରୱାଦ, କର୍ଣ୍ଣାଟକ। Minister of Consumer Affairs, Food and Public Distribution, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏବଂ Minister of New and Renewable Energy, ନବୀକରଣ ଶକ୍ତି ମନ୍ତ୍ରାଳୟ ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି କିଏ? ଶ୍ରୀ ପ୍ରହ୍ଲାଦ ଯୋଶୀ। ନେକ୍ସଟ ଆସିଗଲେ ଆମର କିଏ? ଜୁଏଲ ଓରାମ, ଓଡ଼ିଶା ପୁଅ, ଓଡ଼ିଆ ପୁଅ, ଯିଏକି ତାଙ୍କର କନଷ୍ଟିଟ୍ୟୁଏନ୍ସି, ନିର୍ବାଚନ ମଣ୍ଡଳୀ ହେଉଛି ଓଡ଼ିଶାର ସୁନ୍ଦରଗଡ଼ରୁ ସେ ଜିତିଥିଲେ। ମିନିଷ୍ଟର ଅଫ୍ ଟ୍ରାଇବାଲ ଆଫେୟାର୍ସ, ବର୍ତ୍ତମାନ ସେ ଆଦିବାସୀ ବ୍ୟାପାର ବିଭାଗର ମନ୍ତ୍ରୀ ଅଛନ୍ତି ଜୁଏଲ ଓରାମ। ନେକ୍ସଟ ଗିରିରାଜ ସିଂ। ଇଏ ହେଉଛନ୍ତି ଆମର ଗିରିରାଜ ସିଂ। କନଷ୍ଟିଟ୍ୟୁଏନ୍ସି ହେଉଛି ତାଙ୍କର ବେଗୁସରାଇ, ଯେଉଁଟାକି ବିହାରର। ମିନିଷ୍ଟର ଅଫ୍ ଟେକ୍ସଟାଇଲ, ବୟନ ଶିଳ୍ପ ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି କିଏ? ଗିରିରାଜ ସିଂ। ନେକ୍ସଟ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ, ଯିଏକି ଆମର ରେଲୱେ ମିନିଷ୍ଟର ଥିଲେ, ବର୍ତ୍ତମାନ ତାଙ୍କ ହାତରେ କ'ଣ ମିନିଷ୍ଟ୍ରି ରହିଛି ଆମେ ଦେଖିନେବା। କନଷ୍ଟିଟ୍ୟୁଏନ୍ସି ତାଙ୍କର ଯେଉଁଟାକି ଓଡ଼ିଶାର ରାଜ୍ୟସଭାରୁ ସେ ଇଲେକ୍ଟ ହୋଇଥିଲେ। ମିନିଷ୍ଟର ଅଫ୍ ରେଲୱେଜ୍, ରେଳମନ୍ତ୍ରୀ, Minister of Information and Broadcasting, ସୂଚନା ଓ ପ୍ରସାରଣ ବିଭାଗ ଏବଂ Minister of Electronic and Information Technology ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ନେକ୍ସଟ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଇଏ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। କନଷ୍ଟିଟ୍ୟୁଏନ୍ସି ତାଙ୍କର ହେଉଛି ଗୁନା, ମଧ୍ୟପ୍ରଦେଶ। Minister of Communication and Minister of Development of the North Eastern Region, ଯେଉଁଟାକି କମ୍ୟୁନିକେସନ୍, ଯୋଗାଯୋଗ ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଏବଂ ତା ସହିତ Minister of Development of North Eastern Region, ଉତ୍ତର ପୂର୍ବାଞ୍ଚଳର ବିକାଶ ନିମନ୍ତେ ତାଙ୍କୁ ଏଇ ପଦବୀଟା ଦିଆଯାଇଛି, ଯେଉଁଟାକି ଡେଭଲପମେଣ୍ଟ ପାଇଁ। ଠିକ୍ ଅଛି। ସେ କିଏ? ସେ ହେଉଛନ୍ତି ଆମର ଜ୍ୟୋତିରାଦିତ୍ୟ ସିନ୍ଧିଆ। ନେକ୍ସଟ ଭୂପେନ୍ଦ୍ର ଯାଦବ। ଇଏ ହେଉଛନ୍ତି ଆମର ଭୂପେନ୍ଦ୍ର ଯାଦବ। କନଷ୍ଟିଟ୍ୟୁଏନ୍ସି ତାଙ୍କର ହେଉଛି ଅଲୱାର, ରାଜସ୍ଥାନ। Minister of Environment, Forest and Climate Changes, ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି କିଏ? ଭୂପେନ୍ଦ୍ର ଯାଦବ। ଇଏ ହେଉଛନ୍ତି ଭୂପେନ୍ଦ୍ର ଯାଦବ। ନେକ୍ସଟ ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। କନଷ୍ଟିଟ୍ୟୁଏନ୍ସି ତାଙ୍କର ହେଉଛି ଯୋଧପୁର, ରାଜସ୍ଥାନର ଯୋଧପୁର। ଇଏ ହେଉଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। Minister of Culture and Tourism, ଯେଉଁଟାକି ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଅଛନ୍ତି କିଏ? ଗଜେନ୍ଦ୍ର ସିଂ ଶେଖାୱତ। ନେକ୍ସଟ ଆସିଲେ ଆମର ଅନ୍ନପୂର୍ଣ୍ଣା ଦେବୀ। ଇଏ ହେଉଛନ୍ତି ଅନ୍ନପୂର୍ଣ୍ଣା ଦେବୀ। କନଷ୍ଟିଟ୍ୟୁଏନ୍ସି ତାଙ୍କର ହେଉଛି କୋଡରମା, ଝାଡ଼ଖଣ୍ଡ, ଯିଏକି କୋଡରମା, ଝାଡ଼ଖଣ୍ଡର କୋଡରମାରୁ ନିର୍ବାଚିତ ହୋଇଥିଲେ। Minister of Women and Child Development, ମହିଳା ଏବଂ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି କିଏ? ଅନ୍ନପୂର୍ଣ୍ଣା ଦେବୀ। ତାଙ୍କ ପୂର୍ବରୁ ଥିଲେ କିଏ? ସ୍ମୃତି ଇରାନୀ ଥିଲେ, କିନ୍ତୁ ବର୍ତ୍ତମାନ ମହିଳା ଏବଂ ଶିଶୁ ବିଭାଗର ମନ୍ତ୍ରୀ ଅଛନ୍ତି କିଏ? ଅନ୍ନପୂର୍ଣ୍ଣା ଦେବୀ। ଠିକ୍ ଅଛି। ନେକ୍ସଟ ଶ୍ରୀ କିରଣ ରିଜିଜୁ। ଇଏ ହେଉଛନ୍ତି କିରଣ ରିଜିଜୁ। କନଷ୍ଟିଟ୍ୟୁଏନ୍ସି ତାଙ୍କର ହେଉଛି ୱେଷ୍ଟ, ଅରୁଣାଚଳ ପ୍ରଦେଶରୁ ସେ ଇଲେକ୍ଟ ହୋଇଥିଲେ। Minister of Parliamentary Affairs and Minister of Minorities Affairs, ସଂସଦୀୟ ବ୍ୟାପାର ଏବଂ ସଂଖ୍ୟାଲଘୁ ବ୍ୟାପାର ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି କିରଣ ରିଜିଜୁ। ନେକ୍ସଟ ଆସିଲେ ଆମର ହରଦୀପ ସିଂ ପୁରୀ। ଇଏ ହେଉଛନ୍ତି ହରଦୀପ ସିଂ ପୁରୀ। କନଷ୍ଟିଟ୍ୟୁଏନ୍ସି ତାଙ୍କର ହେଉଛି ରାଜ୍ୟସଭା, ୟୁପିର ରାଜ୍ୟସଭା। Minister of Petroleum and Natural Gas, petroleum ଏବଂ ପ୍ରାକୃତିକ ଗ୍ୟାସ୍ ବିଭାଗର ମନ୍ତ୍ରୀ ର ପଦବୀ ରହିଛି କାହା ହାତରେ? ହରଦୀପ ସିଂ ପୁରୀ। ପୂର୍ବରୁ ଆମର ଥିଲେ ପେଟ୍ରୋଲିୟମ ମିନିଷ୍ଟର କିଏ ଥିଲେ? ଧର୍ମେନ୍ଦ୍ର ପ୍ରଧାନ ଥିଲେ। ବର୍ତ୍ତମାନ ସେ ହେଉଛନ୍ତି ଏଜୁକେସନ ମିନିଷ୍ଟର ଏବଂ ହରଦୀପ ସିଂ ପୁରୀ ହେଉଛନ୍ତି ବର୍ତ୍ତମାନ ପେଟ୍ରୋଲିୟମ ମିନିଷ୍ଟର। ନେକ୍ସଟ ଡକ୍ଟର ମାନସୁଖ ମାଣ୍ଡଭିୟା। ତାଙ୍କର କନଷ୍ଟିଟ୍ୟୁଏନ୍ସି ହେଉଛି ଗୁଜରାଟର ପୋରବନ୍ଦର। Minister of Youth Affairs and Sports and Minister of Labour and Employment, କ୍ରୀଡ଼ା ଏବଂ ଯୁବ ବ୍ୟାପାର ଏବଂ ଶ୍ରମ ଓ ନିଯୁକ୍ତି ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି କିଏ? ଡକ୍ଟର ମାନସୁଖ ମାଣ୍ଡଭିୟା। ତ ଏଇଠି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଓଡ଼ିଶାର ବର୍ତ୍ତମାନ ସ୍ପୋର୍ଟସ ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ଆପଣମାନଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Who is the present sports minister of Odisha? ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛନ୍ତି ଶ୍ରୀ ଜି କ୍ରିଷ୍ଣା ରେଡ୍ଡି। ଇଏ ହେଉଛନ୍ତି ଆମର ଜି କ୍ରିଷ୍ଣା ରେଡ୍ଡି। ତାଙ୍କର କନଷ୍ଟିଟ୍ୟୁଏନ୍ସି, ନିର୍ବାଚନ ମଣ୍ଡଳୀ ହେଉଛି ସିକନ୍ଦରାବାଦ, ତେଲେଙ୍ଗାନାର ସିକନ୍ଦରାବାଦ। Minister of Coal and Mines, ଯେଉଁଟାକି ଖଣି ଓ କୋଇଲା ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? କୋଇଲା ବିଭାଗର ମନ୍ତ୍ରୀ ଅଛନ୍ତି ଜି କ୍ରିଷ୍ଣା ରେଡ୍ଡି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର ମୋଦିଙ୍କର ମନ୍ତ୍ରିମଣ୍ଡଳ ଉପରେ ମୁଁ କ୍ଲାସ୍ ଡିଟେଲ୍ସ ଡିସ୍କସ୍ କରିଦେଲି। ଆପଣମାନେ ଯଦି ବି ଜାଣିଛନ୍ତି, ଏକ୍ଜାମ୍ ପୂର୍ବରୁ ଟିକେ ନଜର ପକାଇଦେବେ, କାହିଁକିନା ସମସ୍ତଙ୍କ ପାଖରେ ପ୍ରାୟ ଦୁଇ ତିନୋଟି ମିନିଷ୍ଟ୍ରି ରହିଛି। ଆପଣ କ୍ଲିୟର ଥିଲେ କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର ଆପଣଙ୍କ ମାଇଣ୍ଡରେ ଆସିଯିବ, ନହେଲେ କନଫ୍ୟୁଜ୍ ହେବେ, ଭୁଲ ଭାଲ କରିଦେବେ। ସବୁବେଳେ ଇଜି ଇଜି କୋଶ୍ଚିନ୍ ହିଁ ପିଲାମାନେ ଭୁଲ କରିଦିଅନ୍ତି। ଠିକ୍ ଅଛି, ତ ପ୍ରିପାରେସନ୍ ଟିକେ ବଢ଼ିଆ ସେ କରିଦେବେ। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।